ଆଗରୁ ଥରେ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଭରସା ପରିବାର ତରଫରୁ ଯେ ଆମେ ଆମର ସମର୍ଥ ଅନୁସାରେ ଆମେ ମାଆଙ୍କୁ କିଛି ସାହାଯ୍ୟ କରିବୁ। ତ ଆମେ ଆମର କଥା ରଖିକି ଆସିଛୁ। ଆମର ଯେତିକି ପାରିଛୁ, ଆମର ଶକ୍ତି ଅନୁସାରେ ଆମେ ସାହାଯ୍ୟ କରିଛୁ।
ଭରସା ପରିବାର, ତାଙ୍କ ଭରସା ପରିବାର ସମସ୍ତେ ଆମକୁ ପଠେଇଛନ୍ତି, ଯାଉ ମାଉସୀ ଦୁଃଖ ବୁଝିକି ଆସ। ଆମେ ଚାହୁଁଛୁ ଯେ ତାଙ୍କ ଦୁଃଖ ମନରେ ଯେଉଁ ଗୋଟେ କୋହଟା ହସଟା ଅଛି, ସେଇ ହସଟା ବାହାରୁ ପଦା।
ବିଶ୍ୱ ମହିଳା ଦିବସ ଅବସରରେ ଅସହାୟ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲା ଭରସା ପରିବାର। ତତ୍କାଳ ରକ୍ତଦାନ ସେବାକୁ ସକ୍ଷମ ମୁତାବକ ସଫଳ ରୂପାୟନ କରିବା ସହିତ ସଚେତନତା ବୈଠକ କରି ନୂତନ ରକ୍ତଦାନ ସୃଷ୍ଟି କରିବାର ଅଭିନବ ଉଦ୍ୟମ ଜାରି ରଖିଛନ୍ତି ଭରସା ପରିବାର ସଦସ୍ୟମାନେ। ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଳା ଗ୍ରାମ ପଞ୍ଚାୟତ କୁରୁଳିଆ ଗ୍ରାମକୁ ସଚେତନତା ଅଭିଯାନରେ ଯାଇଥିବା ସମୟରେ ଜଣେ ଅସହାୟ ବୃଦ୍ଧା ମହିଳା ଥୁବି ମହାନ୍ତ ସ୍ୱାମୀ ମୃତ୍ୟୁ ପରେ ଅତ୍ୟନ୍ତ ଦୁଃଖଦ ସ୍ଥିତିରେ ଜୀବନ କାଟୁଥିବା ଖବର ପାଇ ତାଙ୍କ ନିକଟକୁ ଯାଇଥିଲେ। ବୃଦ୍ଧା ଜଣକୁ ପଚାରି ବୁଝିବାରୁ ସେ କାନ୍ଦି କାନ୍ଦି ନିଜର ଦୁଃଖ କୋହଭରା କଣ୍ଠରେ ଉପସ୍ଥାପନା କରିଥିଲେ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଅସକ୍ଷମତା ପ୍ରକାଶ କରିବା ସହିତ ତାଙ୍କ ପୁଅ ବିକୃତ ମସ୍ତିଷ୍କ ହୋଇ ଘର ଛାଡ଼ି ଚାଲିଯାଇଥିବା ବେଳେ ସେ ବେସାହାରା ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବାର ଅନୁଧ୍ୟାନ କରାଯାଇଥିଲା। ବିଶ୍ୱ ମହିଳା ଦିବସ ଅବସରରେ ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ପଞ୍ଚପୀଠ ସଭାପତି ସୁମନ୍ତ ମହାନ୍ତ, ସଦସ୍ୟ ଦେବରଞ୍ଜନ ଦେବ, ସଦସ୍ୟ ଦୀପକ କୁମାର ବାରିକ, ଗୀତଶ୍ରୀ ପ୍ରମୁଖ ତାଙ୍କ ପାଖକୁ ଯାଇ ଶୁଦ୍ଧିକ୍ରିୟା ପାଇଁ ଅତ୍ୟାବଶ୍ୟକ ପରିବା, ରେସନ ସାମଗ୍ରୀ, ସୂଚନା, ନୂତନ ବସ୍ତ୍ର ତଥା ସକ୍ଷମ ମୁତାବକ ସହାୟତା ଅର୍ଥରାଶି ପ୍ରଦାନ କରି ତାଙ୍କ ଦୁଃଖ ଲାଘବ କରିବାର ମହାନ ଉଦ୍ୟମ କରିଥିଲେ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।